ନିଶ୍ଚୟ ପିତା, ଆପଣଙ୍କ ବାକ୍ୟ ମୁଁ ପ୍ରତି ଅକ୍ଷରେ ଅକ୍ଷରେ କରିବି ପ୍ରମାଣିତ। ସେଇ ମାନବର ଛିନ୍ନ ମସ୍ତକ ଆଣି
ଶୋଇପଡ଼ିଛି ନା?
କାହାକୁ ତୁମେ ପୂଜା କରୁଅଛ ପ୍ରବୀଣ?
ତୁମେ ଏ କଣ କହୁଛ? କାହାକୁ?
ହଁ ପ୍ରବୀଣ, ହେ ଗୁପ୍ତ କକ୍ଷରେ କାହାକୁ ତୁମେ ପୂଜା କରୁଅଛ ପ୍ରବୀଣ?
ପ୍ରଭୁ ରାଜୀବ ଲୋଚନ।
ପ୍ରବୀଣ, ତୁମେ ତ ଜାଣିଛ ପ୍ରବୀଣ, ସେ ହେଉଛି ମୋର ପିତାଙ୍କର ଶତ୍ରୁ, ମୋର ବି ମଧ୍ୟ ଶତ୍ରୁ।
ନା ସ୍ୱାମୀ। ଏ କଣ କହୁଛ?
ଫିଙ୍ଗି ଦିଅ।
ନା।
ଫିଙ୍ଗି ଦିଅ ସେଇ ମାନବକୁ ଏଇ ଅଥଳ ସାଗର ମଧ୍ୟ।
ମୁଁ ତୁମକୁ ଅନୁରୋଧ କରୁଛି ସ୍ୱାମୀ, ତୁମେ ସେତେ ବଡ଼ କଥା କୁହନ୍ତୁନି ସ୍ୱାମୀ। ସେ ରାଜୀବ ଲୋଚନ କୌଶଲ୍ୟା ନନ୍ଦନ ସୀତା ପ୍ରାଣଧନ। ତୁମେ ଏମିତି କଥା କୁହନି ସ୍ୱାମୀ। ମୁଁ ତୁମକୁ ଅନୁରୋଧ କରୁଛି ସ୍ୱାମୀ, କାହିଁକି ଏପରି ବଚନ ଆରମ୍ଭ କରୁଛ ସ୍ୱାମୀ? ହଁ ସ୍ୱାମୀ।
ତୁମେ ତ ଭଲ ଭାବରେ ଜାଣିଛ, ଯୋଉ ମାନବକୁ ତୁମେ ଆଜି ଗୁପ୍ତ କକ୍ଷରେ ରଖି ପୂଜା କରୁଅଛ, ସେଇ ମାନବ ଆଜି ଆମର ସ୍ୱର୍ଣ୍ଣମୟ ଲଙ୍କାପୁର ଆଜି ଶ୍ମଶାନରେ ପରିଣତ ହେବାକୁ।
ତୁମେ କ୍ରୋଧ ଶାନ୍ତ କର ସ୍ୱାମୀ। ପିତାଙ୍କୁ କୁହ ଫେରାଇ ନ ଦେବେ ସେଇ ଜନକ ନନ୍ଦିନୀ ଏକଦଣ୍ଡ ନଇବ କଦାପି। କୁହ ସ୍ୱାମୀ, ହସ ହସ ମୁଖଟି ଏପରି ମଳିନ ପଡ଼ିଯାଇଛି କାହିଁକି ସ୍ୱାମୀ? ସରସ ମୁଖ
ମୁଁ ଯେଉଁଭଳି ଭାବରେ ମୋର ପିତାଙ୍କ ନିକଟରୁ ଆଉ ତାଙ୍କ ପାଦ ଛୁଇଁ କରିଛି ପ୍ରତିଜ୍ଞା, ମୁଁ ସେଇଭଳି ଭାବରେ ପ୍ରମିଳା ନିକଟରୁ ତାଙ୍କ ହସ ହସ ମୁଖରେ ମେଳିଲା ବେଳାରେ ଆଜି ମୁଁ ଛୁଟେଇ ଦେବି ସେଇ ମାନବ ନିକଟେ।
ଯୁବରାଜ, ଆପଣ ଠିକ କହିଛନ୍ତି। ଯେଉଁଭଳି ପିତାଙ୍କ ନିକଟରୁ ବିଦାୟ ହେଲ, ସେଇଭଳି ସ୍ତ୍ରୀ ତ ନୁହେଁ, ଅର୍ଦ୍ଧାଙ୍ଗିନୀ ତାଙ୍କ ନିକଟରୁ
ନରରୂପୀ ନାରାୟଣ, ଆଜି ସେଇ ନରରୂପୀ ନାରାୟଣ ଆଜି ମୋର ହସ୍ତରେ ପାଲଟି ଯିବେ ଅଥର୍ବ।
ସ୍ୱାମୀ, ତୁମର ଆଜି କଣ ହୋଇଛି ସ୍ୱାମୀ? କ୍ରୋଧ ଶାନ୍ତ କର। ହସ ହସ ମୁଖଟି ଏପରି ମଳିନ ପଡ଼ିଯାଇଛି କାହିଁକି ସ୍ୱାମୀ?
ପ୍ରମୀଳା,